ବିନା ପିଆଜ ରସୁଣ, ବିନା କାଜୁ, ଚାରମଗଜ ପୋସ୍ତରେ ତିଆରି ମୁଗ ଡାଲିର ଖାସ୍ ରେସିପି ଗୁରୁବାର, ସଂକ୍ରାନ୍ତି, ପୂଜା ପର୍ବପର୍ବାଣୀ ପାଇଁ। ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ସସ୍ମିତା ଷ୍ଟାର କିଚେନକୁ। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ମୁଗ ଡାଲି ତରକାରୀ ପାଇଁ ମୁଁ 150 ଗ୍ରାମର କଞ୍ଚା ମୁଗ ଡାଲି ନେଇଛି, ମାର୍କେଟରୁ କିଣା ମୁଗ ଡାଲି। ଆପଣ ଚାହିଁଲେ ଗ୍ରୀନ୍ କଲର୍ ମୁଗ ଡାଲିରୁ ଏଇ ତରକାରୀ ବନେଇବେ, ବହୁତ ବଢ଼ିଆ ବାସ୍ନା, ଟେଷ୍ଟ। ଏଇ ମୁଗ ଡାଲିକୁ ମୁଁ 3 ଘଣ୍ଟା ହେଲା ପାଣିରେ ବତୁରାଇ ନେଇଛି। ଆପଣମାନଙ୍କ ପାଖରେ ସମୟ ନଥିଲେ ଅଧା ଘଣ୍ଟା ଗରମ ପାଣି ଦେଇ ମୁଗ ଡାଲିକୁ ବତୁରାଇ ନେଇପାରିବେ, କିନ୍ତୁ ମୁଗ ଡାଲି ଭଲ ଭାବରେ ବତୁରିବା ଦରକାର। ଏବେ ଗ୍ରାଇଣ୍ଡର ଜାର୍ ଆଣି ପାଣିରୁ ମୁଗ ଡାଲିକୁ ଭଲ ଭାବରେ ଛାଣି ଆମେ ଗ୍ରାଇଣ୍ଡର ଜାର୍ରେ ଦେବା। ମୁଗ ଡାଲି ସହିତ ଜମା ବି ବେଶୀ ପାଣି ଦେବେ ନାହିଁ। ବାଟିବା ସମୟରେ ଯଦି ମୁଗ ଡାଲି ବେଶୀ ପାଣିଆ ହେଇଯିବ, ତାହେଲେ ଆମକୁ ତରକାରୀ ବନେଇବା ପାଇଁ ଅସୁବିଧା ହେବ। ଏବେ ସେଥିରେ ଆମେ 2ଟି କଞ୍ଚା ଲଙ୍କା ଦେବା। ଆପଣମାନେ ଯେତିକି ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ଦେବେ। ଅଧା ଇଞ୍ଚର ଅଦା ଦେବା। ଅଦାକୁ ଛୋଟ ଛୋଟ କରି କାଟିଦେବେ, ଗ୍ରାଇଣ୍ଡ କରିବା ପାଇଁ ସୁବିଧା ହେବ। ଏବେ ସେଥିରେ ଆମେ 1ରୁ 2 ଚାମଚ ପାଣି ଦେବା। ଜମା ବେଶୀ ପାଣି ଦେବେ ନାହିଁ। ଅଳ୍ପ ପାଣି ଦେଇ ମୁଗ ଡାଲିକୁ ଟିକେ ଖଦଡ଼ ଭାବରେ ବାଟି ଆଣିବେ, ପୁରା ଫାଇନ୍ ଭାବରେ ବାଟିବେ ନାହିଁ। ମୁଗ ଡାଲି ବଟାକୁ ଏତିକି ବହଳିଆ ରଖି ଆପଣମାନେ ବାଟିବେ। ଏବେ ଏଇ ମୁଗ ଡାଲି ବଟାକୁ ଆମେ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ମୁଗ ଡାଲି ବଟାକୁ ଦେଖନ୍ତୁ, ଆପଣମାନେ ଏତିକି ବହଳିଆ ରଖିବେ। ଗ୍ରାଇଣ୍ଡର ଜାର୍ରେ 1ରୁ 2 ଚାମଚ ମୁଗ ଡାଲି ବଟା ମୁଁ ସାଇଡ଼୍ରେ ରଖିନେଲି। କାହିଁକି ରଖିଲି ପରେ ଆପଣମାନଙ୍କୁ ଜଣାଇବି। ଏବେ ଏଇ ମୁଗ ଡାଲି ବଟାକୁ ଆମେ ଗୋଟେ ଡିରେକ୍ସନରେ 5ରୁ 7 ମିନିଟ୍ ଫେଣ୍ଟି ନେବା। କିଛି ସମୟ ପରେ ଦେଖିବେ ମୁଗ ଡାଲିର କଲର୍ ଚେଞ୍ଜ ହେଇଯିବ, ମୁଗ ଡାଲି ଟିକେ ହାଲକା ହେଇଯିବ। ମୁଗ ଡାଲି ଭଲ ଭାବରେ ଫେଣ୍ଟିଛି କି ନାହିଁ ଆପଣ ଜାଣିବା ପାଇଁ ଗିନାରେ ଅଳ୍ପ ପାଣି ନେଇ ପକାଇବେ। ଯଦି ମୁଗ ଡାଲି ପାଣି ଉପରେ ଭାସିବ, ତାହେଲେ ଆପଣ ଜାଣିବେ ଆପଣଙ୍କ ମୁଗ ଡାଲି ବଟା ଠିକ୍ ଭାବରେ ଫେଣ୍ଟା ହେଇଛି। ମୁଗ ଡାଲିକୁ ଏମିତି ଫେଣ୍ଟିବା ଦରକାର। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା, ଅଧା ଚାମଚ ଜିରା ଗୁଣ୍ଡ ଦେବା, ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେବା, ଅଧା ଚାମଚ ଧନିଆ ଗୁଣ୍ଡ ଦେବା। ଭଲ କଲର୍ ପାଇଁ ଅଧା ଚାମଚରୁ ଟିକେ କମ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ରାଗ ପାଇଁ ଆମେ 2ଟି କଞ୍ଚା ଲଙ୍କା ବାଟି ନେଇଥିଲେ। 2-3 ଚାମଚ କଟା ହୋଇଥିବା ଧନିଆ ପତ୍ର ଦେଇଦେବା, 1ରୁ 2 ପିଞ୍ଚ ହିଙ୍ଗୁ ଦେଇଦେବା। ଯେହେତୁ ବିନା ପିଆଜ ରସୁଣ ତରକାରୀ, ବହୁତ ବଢ଼ିଆ ବାସ୍ନା ଆସିବ, ମୁଗ ଡାଲି ବହୁତ ଜଲ୍ଦି ହଜମ ହେଇଯିବ, ଜମା ଗ୍ୟାସ୍ କରିବ ନାହିଁ। ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଦର୍ଶକ ବନ୍ଧୁ, ଯଦି ଫେସବୁକ୍ ପେଜ୍ରୁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଦୟାକରି ଫେସବୁକ୍ ପେଜ୍କୁ ନିଶ୍ଚୟ ଭାବରେ ଫଲୋ କରିବେ। ଏବେ ଆମର ଏଇ ମିକ୍ସଚର ରେଡ଼ି ହେଇଗଲା। ଏପଟେ ଚାଲନ୍ତୁ, କଢ଼ାଇରେ ଆମେ ଅଳ୍ପ ତେଲ ଗରମ କରିବା। ତେଲକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ମିକ୍ସଚରରୁ ଅଳ୍ପ ଆଣି ତେଲରେ ପକାଇବେ। ଯଦି ସାଙ୍ଗେ ସାଙ୍ଗେ ଉଠି ଆସିବ, ତାହେଲେ ଜାଣିବେ ଆପଣଙ୍କ ତେଲ ଭଲ ଭାବରେ ଗରମ ହେଇଯାଇଛି। ମିକ୍ସଚରରୁ ଅଳ୍ପ ହାତରେ ଆଣି ଯେମିତି ମୁଁ ବରା ସେପ୍ରେ ଦେଇଦେଲି, ସେମିତି ଆପଣମାନେ ତେଲରେ ଦେଇଦେବେ। ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରି 2-3 ମିନିଟ୍ ପର୍ଯ୍ୟନ୍ତ ବରାକୁ ଜମା ବି ଟଚ୍ କରିବେ ନାହିଁ। 2-3 ମିନିଟ୍ ପରେ ବରା ଗୁଡ଼ିକୁ ଆପଣମାନେ ଓଲଟ ପାଲଟ କରିନେବେ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ବରା ଗୁଡ଼ିକୁ ଛାଣି ନେବେ। ବରା ଦେଇସାରିବା ପରେ ଜମା ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ନାହିଁ, ନହେଲେ ବରା ତେଲରେ ଫିଟି ଯାଇପାରେ। 4-5 ମିନିଟ୍ ପରେ ବରା ଗୁଡ଼ିକ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆପଣମାନେ ତେଲରୁ ବାହାର କରି ଆଣିବେ। ତେଲରୁ ବାହାର କରିସାରିବା ପରେ ଯଦି ତେଲରେ ଅଳ୍ପ ଅଳ୍ପ ଲାଗି ରହିଥିବ, ତାହେଲେ ସେଗୁଡ଼ିକୁ ବାହାରକୁ ବାହାର କରିନେବେ, ନହେଲେ ତେଲରେ ବେଶୀ ପଡ଼ିଯାଇପାରେ। ସେମ୍ ପ୍ରୋସେସ୍ରେ ବଳକା ରହିଥିବା ମିକ୍ସଚରରୁ ଆମେ ସବୁ ବରା ଗୁଡ଼ିକୁ ଛାଣି ନେବା। ଏବେ ଆମର ସବୁ ବରା ଛାଣି ରେଡ଼ି ହେଇଗଲା। ବରା ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଏଠି ଆୱାଜ ଶୁଣି ଆପଣମାନେ ଜାଣିପାରୁଥିବେ, ଉପରୁ କ୍ରିସ୍ପି ହେଇଛି, କିନ୍ତୁ ଭିତରେ ଦେଖନ୍ତୁ ବହୁତ ନରମ ହେଇଛି। ଯଦି ଆପଣମାନେ ମୁଗ ଡାଲିକୁ ଫେଣ୍ଟିବା ସମୟରେ ଭଲ ଭାବରେ ଫେଣ୍ଟିଥିବେ, ତାହେଲେ ମୁଗ ଡାଲି ବରା ଏମିତି ସଫ୍ଟ ହେବ। ବିନା ସଡ଼ାରେ ବି ମୁଗ ଡାଲି ବରା ଆମର ସଫ୍ଟ ହେଇଯିବ। ଏବେ ଚାଲନ୍ତୁ ଆମେ ମସଲା ବନେଇବା। ସେଇ ଗ୍ରାଇଣ୍ଡର ଜାର୍ରେ ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଅଧା ଇଞ୍ଚର ଅଦା, 2ଟି କଞ୍ଚା ଲଙ୍କା। ଟମାଟୋ ଆପଣମାନେ ଟିକେ ଖଟା ଦେଖିକି ନେବେ। ଏଇ ତରକାରୀ ଟିକେ ଖଟା ହେଲେ ଖାଇବା ପାଇଁ ଭଲ ଲାଗେ। ଅଳ୍ପ ମୁଗ ଡାଲି ବଟା ସହିତ ଆମେ ମସଲା ବାଟିଲେ ଆମ ତରକାରୀର ଗ୍ରେଭି ବହଳିଆ ହେବ। ଏଇଟା ହେଉଛି ଗୋଟେ ଟ୍ରିକ୍, ଆପଣମାନେ ଆପ୍ଲାଏ କରିବେ। 1ରୁ 2 ଚାମଚ ପାଣି ଦେଇ ମସଲାକୁ ଫାଇନ୍ ଭାବରେ ବାଟି ଆଣିବା। ଏବେ ଆମର ମସଲା ରେଡ଼ି ହେଇଗଲା। ଆଉ ଗୋଟେ ଗିନା ନେଇ ଆମେ ଗୋଟେ ସ୍ପେଶିଆଲ ମସଲା ବନେଇବା। ପ୍ରଥମେ ଆମେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା, ଅଧା ଚାମଚ ଜିରା ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେବା। ଧନିଆ ଗୁଣ୍ଡ ଟିକେ ଅଧିକ ଦେବେ, ବହୁତ ବଢ଼ିଆ ବାସ୍ନା।
ବାସ୍ନା, ଟେଷ୍ଟ ଆସିବ। ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେବା। ତରକାରୀର ଭଲ କଲର୍ ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ରାଗ ପାଇଁ ଆମେ 2ଟି କଞ୍ଚା ଲଙ୍କା ମସଲା ସହିତ ବାଟି ନେଇଛେ। ଏବେ ଏଇ ଗୁଣ୍ଡ ମସଲା ସହିତ ଆମେ 3-4 ଚାମଚ ପାଣି ଦେଇ ମସଲାର ଗୋଟେ ଘୋଳ ପାଣି ବନେଇ ନେବା। ମସଲାକୁ ଏମିତି ଘୋଳ ପାଣି ବନେଇ ତରକାରୀରେ ଦେଲେ ତରକାରୀର ଟେଷ୍ଟ, କଲର୍ ବହୁତ ବଢ଼ିଆ ଆସେ। ଗୁଣ୍ଡ ମସଲା ତେଲରେ ଜମା ପଡ଼ିଯାଇନଥାଏ। ଏବେ ଚାଲନ୍ତୁ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କଢ଼ାଇକୁ ଭଲ ଭାବରେ ଗରମ କରିନେବା। ତାପରେ ସେଥିରେ ଆମେ 2ରୁ 3 ବଡ଼ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ଅଧା ଚାମଚ ଜିରା ଦେବା, ଗୋଟେ ତେଜପତ୍ର ଦେବା। ଜିରାକୁ ଟିକେ ତେଲରେ ଫୁଟିବା ପାଇଁ ଛାଡ଼ିବା। ଜିରା ଫୁଟିଯିବା ପରେ ଆମେ ବନେଇ ରଖିଥିବା ସ୍ପେଶିଆଲ ମସଲା ପାଣିକୁ ଦେଇଦେବା। ମସଲା ପାଣି ସହିତ 1ରୁ 2 ଚାମଚ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ କଷି ନେବା। ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଲେ ଆମେ ବନେଇ ରଖିଥିବା ଟମାଟୋ ମସଲାକୁ ଦେଇଦେବା। ଟମାଟୋ ମସଲା ସହିତ 1ରୁ 2 ଚାମଚ ପାଣି ଦେଇଦେବା। ଟମାଟୋ ମସଲା ସହିତ ଆମେ 1ରୁ 2 ଚାମଚ ମୁଗ ଡାଲି ବଟା ରଖିଥିଲେ। ମୁଗ ଡାଲି ବଟା କଢ଼ାଇ ତଳେ ମସଲାରେ ଲାଗିଯାଇପାରେ। ଆପଣମାନେ ଲୋ ଫ୍ଲେମ୍ରେ କଭର୍ କରି ମସଲାକୁ କଷି ନେବେ, କିନ୍ତୁ ମଝିରେ ଥରେ ଦୁଇଥର ଗୋଳେଇ ନେବେ। ଏଇ ବଡ଼ ଚାମଚରେ ମାପ କରି ମୁଁ 3 ବଡ଼ ଚାମଚ ଫ୍ରେଶ୍ ଦହି ନେଇଛି। ଯେହେତୁ ବିନା ପିଆଜ ରସୁଣ ତରକାରୀ, ଅଳ୍ପ ଦହି ଦେଲେ ତରକାରୀର ଗୋଟେ କ୍ରିମି ଟେକ୍ସଚର୍ ଆସିଯିବ, ତରକାରୀର ଟେଷ୍ଟ ବି ବହୁତ ବଢ଼ିଯିବ। ଦହିକୁ ଦେବା ପୂର୍ବରୁ ଆପଣମାନେ ଭଲ ଭାବରେ ଫେଣ୍ଟି ନେବେ। ଏବେ ଦହିକୁ ଆମେ ସାଇଡ଼ରେ ରଖିବା। ଏପଟେ ଚାଲନ୍ତୁ ମସଲାକୁ ଚେକ୍ କରିବା। ମସଲାରୁ ଦେଖନ୍ତୁ ତେଲ ବାହାରି ଆସିଲାଣି, କିନ୍ତୁ ମସଲା ଆମର ଭଲ ଭାବରେ କଷି ନାହିଁ। ଏବେ ଆମେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଲୋ ଫ୍ଲେମ୍ରେ ପୁଣି 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। 2-3 ମିନିଟ୍ ପରେ ଏଠି ଦେଖନ୍ତୁ ମସଲା ଉପରକୁ ତେଲ ଆସିଯାଇଛି, ମସଲା ଆମର ଭଲ ଭାବରେ କଷିଯାଇଛି। ଏମିତି ମସଲାକୁ ଆପଣମାନେ ଭଲ ଭାବରେ କଷି ନେବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଘାଣ୍ଟି ରଖିଥିବା ଦହିକୁ ଦେବା। ଦହି ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ, ଦହି ମସଲାରେ ଜମା ବି ଫାଟିବ ନାହିଁ। 1ରୁ 2 ମିନିଟ୍ ଘାଣ୍ଟି ନେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବେ। ଯଦି ଆପଣମାନେ ଏଇ ତରକାରୀରେ ଦହି ଦେବେ ନାହିଁ, ତାହେଲେ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଦେବେ। ଏବେ ଦେଖନ୍ତୁ ମସଲା ଆମର ପୁରା କଷିଗଲାଣି। ବିନା ପିଆଜ ରସୁଣ, ବିନା କାଜୁ ଚାରମଗଜ ପୋସ୍ତରେ ବି ତରକାରୀର ମସଲା ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏବେ ସେଥିରେ ମୁଁ 1.5 ଗ୍ଲାସ୍ ପାଖାପାଖି ପାଣି ଦେଲି। ପାଣି ଆପଣମାନେ ଟିକେ ଅଧିକ ଦେବେ। ପାଣି ଦେଇସାରିବା ପରେ ତରକାରୀକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ମୁଗ ଡାଲି ବରାରେ ଆମେ ଲୁଣ ଦେଇଥିଲେ। ଗୋଟେ ଛୋଟ ଚାମଚ କସୁରୀ ମେଥିକୁ ହାତରେ କ୍ରସ୍ କରି ଦେଇଦେବେ। ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଟେଷ୍ଟ ଆସିବ। ହାଇ ଫ୍ଲେମ୍ କରି ପାଣିକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଭଲ ଭାବରେ ଫୁଟିଯିବା ପରେ ଆମେ ବନେଇ ରଖିଥିବା ମୁଗ ଡାଲିର ବରା ଗୁଡ଼ିକୁ ଦେଇଦେବା। ମୁଗ ଡାଲି ବରା ଦେଇସାରିବା ପରେ ଆମେ ଏଇ ଷ୍ଟେଜ୍ରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ତରକାରୀର ବାସ୍ନା ବହୁତ ବଢ଼ିଆ ଆସିବ। ସବୁ ଜିନିଷକୁ ମିଶାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି 6-7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। 6-7 ମିନିଟ୍ ପରେ ଏଇଠି ଦେଖନ୍ତୁ ମୁଗ ଡାଲି ବରା ଆମର ଝୋଳ ସକ୍ କରିନେଇଛି। ଝୋଳ ଆପଣମାନେ ଏତିକି ବହଳିଆ ରଖିବେ। ତରକାରୀ ଥଣ୍ଡା ହେଲା ପରେ ଝୋଳ ଆଉ ଟିକେ ଆମର ମରିଯିବ। ଶେଷରେ ଆମେ ତରକାରୀର ଗୋଟେ ଫାଇନାଲ୍ ଟଚ୍ ଦେବା। ଅଧା ଚାମଚ ଗରମ ମସଲା ଦେବା ଏବଂ 2 ପିଞ୍ଚ ହିଙ୍ଗୁରେ ଅଳ୍ପ ପାଣି ମିଶାଇ ଦେଇଦେବା। ଯେହେତୁ ବିନା ପିଆଜ ରସୁଣ ତରକାରୀ, ଶେଷରେ ହିଙ୍ଗୁରେ ଅଳ୍ପ ପାଣି ମିଶାଇ ଦେଲେ ତରକାରୀର ଟେଷ୍ଟ ପୁରା ମନ୍ଦିର ପରି ଲାଗିଥାଏ। ଏଇଟା ଗୋଟେ ଟ୍ରିକ୍, ଆପଣମାନେ ଆପ୍ଲାଏ କରିବେ। ସବୁ ଜିନିଷ ମିଶାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। 5-6 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିନେବା। 5-6 ମିନିଟ୍ ପରେ ଆମର ଏଇ ସୁପର ଟେଷ୍ଟି ମୁଗ ଡାଲି ବରା ତରକାରୀ ପୁରା ରେଡ଼ି ହେଇଯାଇଛି। ତରକାରୀ ଦେଖି ଲୋଭ ଆସିଯାଉଛି। ଆପଣ ଏଇ ପ୍ରୋସେସ୍ରେ ଏଇ ତରକାରୀକୁ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।